ମୁଁ ଭାବୁଛି ସେଇଆ।
ତାଙ୍କର ବିକଳିଆ ମାଟି ଗୁଡା ସେ।
ନାଇଁ ନାଇଁ ମା।
ଦାଣ୍ଡି ଧରୁନାହାନ୍ତି, ଦାଣ୍ଡି ଧରୁନାହାନ୍ତି।
ଆରେ କାଙ୍ଗାଳ ହେଇକି ଥିଲେ ବୋଧେ ଆଉ।
ଆଜି ଭାବିଚିନ୍ତି ଗୋଟେ ଭାବନା ତାଙ୍କ ମନରେ ରହିଛି ଆଉ।
ହଁ, ହଉ, ଛାଡି ଆସିବ।
ଆରେ ଧନ, I don't care.
ଏ ଜଣା ମ।
ବାପା, କଣ କରିବା ଜାଣିଛ?
କଣ କରିବା?
ପ୍ରଥମେ ଆମ ମା ବାପାଙ୍କୁ, ଯେହେତୁ ଆମେ ଏ ନୀଳକଣ୍ଠେଶ୍ୱରଙ୍କ ନିକଟରେ ପାଦ ପଦାର୍ପଣ କରିଛେ, ପ୍ରଥମେ ମା ବାପାଙ୍କଠୁ ଆଶୀର୍ବାଦ ପଦେ ନେଇ ଆମେ
ଗନ୍ତବ୍ୟ ପଥରେ ପଥିକ ହେବାକୁ ପଡିବ।
ଆରେ ବାପା, ଟାଇମ ଟେବୁଲ ବହୁତ ଜଣାରେ ଆମ ଭଉଣୀକି।
ହଁ।
ହଁ।
ଏ ଆଜି ବାହାରିଛନ୍ତି ଆଉ ଏତେ ଦିନ ପରେ ଆଜି ଟିକେ ଚେଞ୍ଜ ହୋଇଛି।
ଆରେ ଅଧଘଣ୍ଟା ପରେ ହେଲେ ବି 15 ମିନିଟ।
ତଥାପି ଆଜ୍ଞା ମୋ ମନ ଭାରି ଖୁସି ଆଜି।
ହଁ।
ହଁ।
ଏ ଧନ।
ମୋ ବାଟ ଯାକ କହିକି ଆସିଛି ଆଉ ଆମେ ରାଧା।
ଧନ, ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ କଣ କହିଥିଲେ ଲେଖି ଜାଣିଛ?
କଣ କହିଛନ୍ତି?
ନା, ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖି ଯାଇଛନ୍ତି କଥା। ବିନାଶୟରେ ପତି ନ ପାରନ୍ତି କବିତା ବନିତା ଲତା।
ସମୁଦିଆଣୀ ହେ ସମୁଦିଆଣୀ, ଦୟା ରଖିଥିବ ଗୋଟେ। ତୁମ ଝିଅକୁ ମୋ ପୁଅ ବିବାହ ହେଲା, ମୁଁ ବିବାହ ହେବି ତୋତେ।
ଆରେ ଧନ, ଇଏ ପୁରା ତାକୁ ବାହା ହବ ତା ସମୁଦି।
ନାଇଁ ଏ।
ଆଜିକାଲି ପରା କଳିଯୁଗ, ତମେ କଣ ଜାଣିପାରୁନ?
ଧନ।
ମୋବାଇଲରେ ମିସ୍ କଲ୍ କରୁଛି।
ଏ ରାନୀର ଘଇତା ଥାଇକି ଆହୁରି ବାହା ହବାକୁ।
ଏ ଧନ, ନା ନା ବବି ନା କେହୁ ସାଗରେ ପଶିଲେ ଲୋଭଇ ଘୋର ବିପଦ।
ଲୋଭଇ ଘୋର ବିପତ୍ତିରେ ମାନସ, ଲୋଭଇ ଘୋର ବିପଦ।
ଏ ଭବ ସାଗରୁ ପାର ହେବା ପାଇଁ ଚାହାଏ ସ୍ୱାମୀ।
ଚାହାଏ ସ୍ୱାମୀ ପତିରେ ମାନସ, ଚାହାଏ ସ୍ୱାମୀ।
ଆରେ ଧନ, ଏ ଭବସାଗରରୁ ପାର ହେବା ପାଇଁ ହେଲେ ପ୍ରଥମେ ଆମେ ସ୍ୱାମୀ ପଦ।
ଏକମାତ୍ର ସ୍ୱାମୀ ପଦ ଟିକେ ଆଶ୍ରୟ ନେବାକୁ ପଡିଥାଏ।
ତେଣୁ ଆମେ କାହା ପଦକୁ ଆଶ୍ରୟ ନେବା କିରେ? ସ୍ୱାମୀ ପଦ ତ ଆଶ୍ରୟ ନେଇଛେ। ଆଉ ଲମ୍ବେଇବା ଆବଶ୍ୟକ ନାହିଁ।
ତଥାପି ଏଇଠି ଆଜ୍ଞା।
ଆମେ ମା ବାପାଙ୍କୁ, ଚଳନ୍ତି ପିତା ମାତାଙ୍କୁ ପଦକେ ତାଙ୍କରି ଆଶ୍ରୟ ଆଜି ନବାକୁ ପଡିବ। ତାହେଲେ
ସ୍ୱାମୀ ସେବା ନାରୀ ଧର୍ମ ସବୁ ଅସୂର୍ଯ୍ୟ।
ନାନୀ।
ତାର କିଛି କାର୍ଯ୍ୟ ନାହିଁ।
ସ୍ୱାମୀର ସେବା କେବଳ ନାରୀମାନେ କରୁଛନ୍ତି। ଯୋଉଦିନ ସାବିତ୍ରୀ ଅମାବାସ୍ୟା ହଉଛି, ଭାଇ କମ ଟିପ ଭିଡ଼ିକି ମୁଣ୍ଡିଆ ମାରୁଛନ୍ତି।
ନାଇଁ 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 ନାଇଁ, ମିଛଟା।
ଆରେ କେମିତି ମାରିବେନି? ସ୍ୱାମୀ କଣ ତମେ କଣ ଜାଣିଛ?
ଦେଖିଆ।
ଆଜି ସ୍ୱାମୀ ହେଇଛନ୍ତି ରେ ପୁଅ।
ବୁଆ ମା ଗୋ।
ନା ସ୍ୱାମୀ ଗୋ, ସ୍ୱାମୀ ପରମ ମାଧବ, ସ୍ୱାମୀ ସେବା ନାରୀ ଧର୍ମ।
ନାରୀ ଧର୍ମରେ ମାନସ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନା ରେବତୀ ଦେଇ ତୁ କରିବୁ କର୍ମ।
ସମ୍ବଲପୁରରେ ପୁଅ ଜନ୍ମ ହେଲା, ତାକୁ ରଖିବି।
ବାପାରେ, ଆଜି ସ୍ୱାମୀ ପାଦରେ ଭକ୍ତି କରି ଆଜି ତା ଅବସ୍ଥାକୁ ବାହାର ବସେଇଦେବା। ଧନ, ଏଡ଼େ କଣ କରିବା ଜାଣିଛ?
ହଁ।
ସେ ତ କୃଷ୍ଣ ଜନ୍ମରୁ ପଦଟି ଆଣିଥିଲେ, ଆମେ ରାଧାଙ୍କ ଜନ୍ମରୁ ପଦଟି ଆଣିବା।
ଆଣିବାକୁ ପଡିବ।
ପ୍ରଥମେ ଆଗ ହରିବୋଲ ଟିକେ ନିବେଦନ କରିବା।
ହଁ ହଁ।
ତାହେଲେ ଗୋଟେ କାମ କରନ୍ତୁ, ସମୟ ହେଉଛି ସ୍ୱଳ୍ପ, ତାକୁ ଭାଇ କାମ।
ପଦେ ପଦେ ନା ପଣ୍ଡିତ ଜନକୁ ମୋର ପଣ୍ଡିତ ବଚନ।
ପଣ୍ଡିତ ଜନକୁ ମୋର ପଣ୍ଡିତ ବଚନ।
ପଣ୍ଡିତ ଜନ।
ସକାଳୁ ଆଜି ଜାଗର ସକାଶେ ଉପବାସ।